ଶିବାନନ୍ଦ ଶିଶୁ ମନ୍ଦିରରେ ବିଜ୍ଞାନ ମେଳା। ବ୍ରହ୍ମପୁର ଲାଞ୍ଜିପଲ୍ଲୀସ୍ଥିତ ରାମନଗର ଶିବାନନ୍ଦ ଶିଶୁ ମନ୍ଦିରରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଆଚାର୍ଯ୍ୟା ପ୍ରଭାତିନୀ ମଣ୍ଡଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶିବାନନ୍ଦ ଶିଶୁ ମନ୍ଦିରର ପ୍ରତିଷ୍ଠାତା କେ ଶ୍ରୀଧର ଦାସ ଯୋଗଦେଇ ବିଜ୍ଞାନ ହେଉଛି ମାନବ ସମାଜର ସୁଖମୟ ଜୀବନ ବୋଲି ଉଦ୍ବୋଧନ ଦେଇଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଜ୍ଞାନର 52ଟି ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ଏହି ବିଜ୍ଞାନ ମେଳାରେ ପ୍ରଧାନ ଶିକ୍ଷୟିତ୍ରୀ ଗୀତାଞ୍ଜଳି ପଣ୍ଡା ଓ ପୁଷ୍ପମାଳା ପ୍ରଧାନ ନିରୀକ୍ଷକ ଭାବେ ଯୋଗ ଦେଇଥିଲେ। ପ୍ରବଚିକା ମମତା ପଟ୍ଟନାୟକ ଓ ଗିରିଧାରୀ ରେଡ୍ଡୀ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ବିଦ୍ୟାଳୟର ଆଚାର୍ଯ୍ୟ ରାଜେନ୍ଦ୍ର ମଣ୍ଡଳ, ବସନ୍ତ କୁମାର ସେଠୀ, ଆଶୁତୋଷ ପାଢ଼ୀ, ଦେବାଂଶୁ ପ୍ରୀତମ ଚୌଧୁରୀ, ଆଚାର୍ଯ୍ୟା ଆମାଜି ପଟ୍ଟନାୟକ, ମୌସୁମୀ ପଣ୍ଡା, ମମତା ପ୍ରଧାନ, ସୁନିତା କୁମାରୀ ନାୟକ, ନିଶାମଣି ପାଢ଼ୀ, ସବିତା ବାଡ଼ତ୍ୟା, ସିଏଚ୍ ସ୍ୱାତୀ, ଦୀପା ପାତ୍ର, ଅନୁସୟା ସେଠୀ, ସୁନେମି କାର୍ଜୀ ଏବଂ ଆୟମା ପ୍ରତିମା ନାୟକ ଓ ଏନ୍ ଅଶ୍ୱିନୀ ରେଡ୍ଡୀ ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଟିଭି।
ମୁଁ ଶିବାନନ୍ଦ ଶିଶୁ ମନ୍ଦିର ପ୍ରଧାନ ଆଚାର୍ଯ୍ୟ ପ୍ରଭାତିନୀ ମଣ୍ଡଳ। ଆମର ଆଜି ବିଜ୍ଞାନ ମେଳା ଥିଲା ପିଲାଙ୍କର। ପିଲାମାନେ ନେଇଥିଲେ 43ଟା ପ୍ରକଳ୍ପ କରିଥିଲେ। ହଁ, ଆସିଥିଲେ ଆମର 2 ଜଣ ହେଡମିଷ୍ଟ୍ରେସ୍, 2 ଜଣ ଆସିଥିଲେ। ଆମର ଶିବାନନ୍ଦ ଶିଶୁ ମନ୍ଦିର ପ୍ରତିଷ୍ଠାତା ସିଏ ଶ୍ରୀଧର ସାର୍ ଆସିଥିଲେ। ଆମର ଆଉ ସମିତି ସଭ୍ୟ ଆମ ଗିରି ଭାଇ ଆଉ ସମସ୍ତେ ଆଚାର୍ଯ୍ୟଙ୍କ ସହଯୋଗରେ ବିଜ୍ଞାନ ମେଳା ଅନୁଷ୍ଠିତ ହେଲା। 43 ଜଣ। ପିଲାଙ୍କର ଉନ୍ନତି ପାଇଁ ଆମେ ସବୁ ପ୍ରକାର ଜ୍ଞାନ କୌଶଳ ଚେଷ୍ଟା କରିବା, ଆଉ କଣ କରିବା।
ମୁଁ ମିଲ୍ଟଲାଇନ୍ ହାଇସ୍କୁଲର HM ଥିଲି, ରିଟାୟାର୍ଡ ହେଇଗଲି ଜୁନ୍ ମାସରେ।
କାର୍ଯ୍ୟକ୍ରମ ଚାଲିଛି, ଏଥିରେ କଣ କୋଉ
ସେ ମତେ ଜଜ୍ ହିସାବରେ ଡାକିଥିଲେ ଏଠିକି। ପିଲାମାନେ ବି ବହୁତ ବଢିଆ ପ୍ରୋଜେକ୍ଟ ସବୁ ଆଣିଥିଲେ। ପ୍ରାୟ 40-45ଟା ପ୍ରୋଜେକ୍ଟ ନିରୀକ୍ଷଣ କଲି। ସବୁ ଯାକ ପ୍ରାୟ ଭଲ ଥିଲା ଆଉ ପିଲାମାନେ ବି ଭଲ ଆନ୍ସର ଦଉଛନ୍ତି ଆଉ ପ୍ରକଳ୍ପ ଗୁଡା ବି ଭଲ, ମାନେ ଡେକୋରେଟ ହେଇକିରି ଠିକ ଠାକ ସଜେଇକି ରଖିଥିଲେ। ହଁ, ପିଲାମାନେ ଯାହା ହେଲେ ଜାଣୁଛନ୍ତି, ଶିଖୁଛନ୍ତି, ବିଜ୍ଞାନର କୌଶଳ ସବୁ ମାନେ ନିଜେ ନିଜେ ପ୍ରାକ୍ଟିକାଲି କରିପାରୁଛନ୍ତି ସେଇଟା ଏକା।